ଓମ୍ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ଝିଅ କହିଥିଲା, ବାବା, ଆଜି ମୁଁ ସ୍କୁଲ ଯିବା, ତମେ ଆମ ସ୍କୁଲରେ ଗଣେଶ ପୂଜା ଦେଖିବ, ବୁଲିକି ଆସିବ ବାବା, ଚାଲ ଯିବା। ହଁ କହି ବାହାରି ଯାଇଥିଲି ଝିଅର ସ୍କୁଲକୁ। ଝିଅର ସ୍କୁଲରେ ଦେଖିଲି ଗଣେଶ ପୂଜା। ଓହୋ, କି ସୁନ୍ଦର! ମନେ ପଡ଼ିଗଲା ମୋର ସ୍କୁଲ ଦିନର କଥା, ସେଇ ଅତୀତର କଥା। ଗଣେଶ ପୂଜା ହେବ ବୋଲି ତା ପୂର୍ବଦିନ ରାତିରୁ ଯାଇ ଆମେ ଠାକୁରଙ୍କୁ ସଜାସଜି କରୁ ସ୍କୁଲରେ। ସଜେଇ କରି ତା ପରଦିନ ପୁଣି ସ୍କୁଲକୁ ଯାଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି। ସାଙ୍ଗସାଥି ମେଳରେ ସ୍କୁଲରେ ପୂଜା କରୁ, ଭୋଜି ଭାତ ଖାଉ, ଖାଇକି ପୁଣି ଫେରିଆସୁ। ସେଇ ନୂଆ ଡ୍ରେସ୍ ପିନ୍ଧା ଦିନ, ନୂଆ ଡ୍ରେସ୍ ପିନ୍ଧିବୁ ବୋଲି ବାପା ମାଆଙ୍କୁ ଆଗକୁ କୁହାଯାଇଥାଏ ଯେ ଗଣେଶ ପୂଜା ଆସୁଛି, ଆମ ପାଇଁ ନୂଆ ଡ୍ରେସ୍ କରିଦେଇଥିବ, ଆମେ ପିନ୍ଧିକି ବୁଲିବୁ। ନୂଆ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହିତ କେତେ କଥାବାର୍ତ୍ତା ହଉ, ଦେଖ ମୋର ନୂଆ ସାର୍ଟ ଆଜି ଏମିତିଆ, ତୋର କେମିତିଆ। ଏସବୁ କଥା ମନେ ପଡ଼ିଗଲା ଏଇ କୁନି ଭାଇ ଭଉଣୀମାନଙ୍କୁ ଦେଖିକି, ଏଇ ସ୍କୁଲର ଗଣେଶ ପୂଜା ଦେଖିକି। ଯାହା ହଉ, ଅତୀତଟା ପୁଣି ଫେରି ଆସିଲା ବୋଲି ମୋତେ ଲାଗିଲା। ମୋ ପିଲାଦିନଟା ମୋର ଫେରି ଆସିଲା ଭଳିଆ ଲାଗିଲା। କିଛି ସମୟ ବାହାରିଲି ଆଉ ଆଗକୁ ଟିକେ ଯିବା ପାଇଁ। ବୁଲିକି ସମସ୍ତଙ୍କ ଗହଣରେ ବୁଲିଲି, ଦେଖିଲି ସମସ୍ତଙ୍କୁ, ବହୁତ ଖୁସି ଲାଗିଲା କୁନି ଛୁଆମାନଙ୍କୁ ଦେଖିକି। ଓହୋ, କି ସୁନ୍ଦର ପୂଜା! ଯାହା ହଉ, ଏଇକୁ ଦେଖିଲା ପରେ ମନ ହେଲା ନା ଆହୁରି କିଛି ସମୟ ଭିତରେ ରହିକି ମୋ ପିଲାଦିନକୁ ମୁଁ ମନେ ପକେଇବି। ଗଲି, ଦେଖିଲି କୁନି କୁନି ଛୁଆ, ସେ ଛୁଆଙ୍କ ଭିତରେ ମନ ହଜିଗଲା ମୋର। କି ସୁନ୍ଦର ଲାଗୁଥିଲା ସେ ପୂଜା। ପ୍ରଭୁ ଗଣେଶଙ୍କୁ ଦେଖିଲା ପରେ ମନ ହେଲା ଯେ ଯାହା ହଉ, ମୋ ଝିଅ ଯେଉଁ ଡାକି ନେଇଥିଲା, ମୋ ସ୍କୁଲ ଦିନର କଥା ମନେ ପକେଇଦେଲା। ମନେ ପଡ଼ିଲା ପରେ ସେଠି ଟିକେ ବସିଲି, ଭାବିଲି, ଦେଖିଲି, ଅତି ଆନନ୍ଦ ଲାଗିଲା। ଯାହା ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏମିତି ଗଣେଶ ପୂଜା ହେଉଥାଉ, ମୋ ଝିଅ ସହିତ ମୁଁ ଏମିତି ସ୍କୁଲ ଯିବି, ଯାଇ ମୋର ଅତୀତଟାକୁ ପୁଣି ମନେ ପକେଇଦେବି। ସେଥିପାଇଁ କହନ୍ତି, ହେ ସମୟ, ମୋ ପିଲାଦିନ ଦିଅ ମୋତେ ଫେରେଇ। ଏ ଗୀତଟି ଯିଏ ଗାଇଥିଲେ, ସେ ଗୀତଟାର କିଛି ଭୁଲ ଗାଇନଥିଲେ। ସମସ୍ତେ କହନ୍ତି ସବୁଦିନ ପଳେଇଲା, କିନ୍ତୁ ପିଲାଦିନଟା ଆଉ ଫେରିବନି। ପିଲାଦିନ ଏଇଠି ଫେରିବ ଆଜ୍ଞା, ଏଇ ସ୍କୁଲରେ, ଏଇ ପୂଜାରେ, ଏଇ କୁନି କୁନି ଭାଇ ଭଉଣୀଙ୍କ ପାଖରେ।